ସକାଳ ପ୍ରାୟ 9:30। ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ବେଦଧ୍ୱନିରେ ପ୍ରକମ୍ପିତ ହେଲା ଗୋବର୍ଦ୍ଧନ ପୀଠ। ବେଦପାଠ ଏବଂ ମନ୍ତ୍ରଧ୍ୱନିରେ ସ୍ୱାଗତ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରେ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ମହୋତ୍ସବର ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀକୁ ଉଦ୍ଘାଟନ କରିଥିଲେ ନେପାଳ ନରେଶ। ଏହି ଅବସରରେ ନେପାଳ ନରେଶ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ତାଙ୍କୁ କିଛି ଉପହାର ପ୍ରଦାନ କରିଛନ୍ତି। ସେ ନିଜ ସହିତ ଆଣିଥିବା ରୁଦ୍ରାକ୍ଷ ମାଳା, ଗଣ୍ଡକୀ ନଦୀର ଶାଳଗ୍ରାମ ଏବଂ ସ୍ୱର୍ଣ୍ଣ ମୁଦ୍ରା ଶଙ୍କରାଚାର୍ଯ୍ୟଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ର ସହିତ ନେପାଳର ସମ୍ପର୍କ ସୁଦୀର୍ଘ। ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ବେଶ୍ ଖୁସି ଅନୁଭବ କରିଛନ୍ତି ନେପାଳ ରାଜା। ଏଥିସହିତ ହିନ୍ଦୁ ଧର୍ମକୁ ବିଶ୍ୱସ୍ତରରେ ବଳିଷ୍ଠ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦିଗ୍ଦର୍ଶନ ଆବଶ୍ୟକ ବୋଲି ନେପାଳ ନରେଶ କହିଛନ୍ତି।
In many parts of the world, Hinduism has, let us say, lost its shine, and we need to get the guidance and blessings of eminent luminaries of our religion like the Shankaracharya.
आम्नाय पीठों की स्थापना की। चारों पीठ जिस क्षेत्र में उनके द्वारा प्रतिष्ठित किए गए, उनको उन्होंने राजधानी घोषित की। भगवत पाद शंकराचार्य महाभाग के कारण ही सनातन धर्म और सनातन धर्मियों के मठ मंदिर आदि सब सुरक्षित हैं।
2 ଦିନ ଧରି ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀ କାର୍ଯ୍ୟକ୍ରମରେ ନେପାଳ ନରେଶ ସନ୍ଦର୍ଭ ରଖିବେ ଏବଂ ଶେଷ ଦିନରେ କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିବେ। ଏଥିରେ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶଙ୍କରାଚାର୍ଯ୍ୟଙ୍କ ସମେତ ଅନେକ ସାଧୁ, ସନ୍ଥ, ପଣ୍ଡିତ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ସେବାପୂଜା ପରମ୍ପରାରେ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ଉପରେ ଆଲୋଚନା କରାଯିବ।
समग्र भारत के जो भक्त हैं उनके भावना हम लोग जागरण करें, उनको वास्तव हमारे परंपरा, ये गुरु परंपरा, ये महान परंपरा के बारे में सूचना देके।
ଏହି ଅବସରରେ ଲିଭିଂ ଲିଜେଣ୍ଡ ଅଫ୍ ମିଥିଲା ପୁସ୍ତକ ଉନ୍ମୋଚିତ ହୋଇଥିଲା। 10 ତାରିଖରେ ଏହି ମହୋତ୍ସବ ଉଦ୍ଯାପିତ ହେବ। 11 ତାରିଖରେ ନେପାଳ ନରେଶ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ସେବାପୂଜା କରିବାର କାର୍ଯ୍ୟକ୍ରମ ରହିଛି।